ଗଜଲକ୍ଷ୍ମୀ ପୂଜାପାଉଛନ୍ତି। ଏମିତି ବିଭିନ୍ନ ପଞ୍ଚାୟତର 20ଟି ପୂଜା ମଣ୍ଡପରେ ମା ଧନଲକ୍ଷ୍ମୀ ଧରାଧାମରେ ଭକ୍ତମାନଙ୍କୁ ଦର୍ଶନ ପାଇଁ ଅବତରଣ କରିଥାନ୍ତି। ଦୀର୍ଘ 18 ବର୍ଷ ହେବ ଏହି ରତ୍ନଗିରିରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି।
ଆମର 1982 ମସିହାରୁ ଆରମ୍ଭ ହେଲା, ବର୍ତ୍ତମାନ 38 ବର୍ଷ ପାଖାପାଖି ହେଇଗଲାଣି। ଆମର ଚତୁର୍ଦ୍ଦଶୀରୁ ଆରମ୍ଭ ହୁଏ, 9 ଦିନ ପରେ ବିସର୍ଜନ ହୁଅନ୍ତି, 9 ଦିନ ଯେଉଁଦିନ ବିସର୍ଜନ ହୁଅନ୍ତି। କିନ୍ତୁ ଏ ବର୍ଷ ପୂର୍ଣ୍ଣମୀଠୁ ଆରମ୍ଭ ହେଇଛି। ଆଉ ପୂର୍ଣ୍ଣମୀ ରବିବାର ହେଲା, ଆଉ ରବିବାର ରବିବାର 8, ସୋମବାର ବିସର୍ଜନ ହେବେ।
ଆମର ଏଇଟା ହେଉଛି ରତ୍ନଗିରି ଆମର ବଜାର କମିଟି, ମାତୃଶକ୍ତି କମିଟି। ଆଉ ଆମର ହେଇଗଲାଣି 16 ବର୍ଷ ହେଲାଣି ଠାକୁର ପୂଜା। ସେ ଯେଉଁ ଭଳିଆ ବିଧି ଅନୁସାରେ ପୂଜା କରାଯାଏ ସେଭଳିଆ ଚାଲିଛି। ଆଉ
5ରୁ 10ଟି ପଞ୍ଚାୟତର ଲୋକ ଏହି ସମୟକୁ ଅନେଇ ବସିଥାନ୍ତି। ଏହି ସମୟରେ ବିଭିନ୍ନ ଦୋକାନ ବଜାର ମଧ୍ୟ ବସିଥାଏ। ଦୋକାନୀମାନେ ଭଲ ବ୍ୟବସାୟ ମଧ୍ୟ କରିଥାନ୍ତି। ତେବେ ଅଞ୍ଚଳର ଲୋକମାନେ ମାଙ୍କୁ ଦେଖିବା ପାଇଁ ଭିଡ଼ ଜମାଇବା ସହିତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଲାଭ କରିଥାନ୍ତି।
ଏ ପୂଜା କମିଟିର ନୀତି ନିୟମ ସ୍ୱତନ୍ତ୍ର ଅଲଗା, ଏ ଲକ୍ଷ୍ମୀ ପୂଜାର ସ୍ୱତନ୍ତ୍ର ନିୟମ ଅଲଗା। ପ୍ରତ୍ୟେକ ଦିନ ମଧ୍ୟାହ୍ନରେ ହୋମ, ଆଳତି, ପ୍ରସାଦ ଭୋଗ ମଧ୍ୟ କରାଯାଏ। ସନ୍ଧ୍ୟାବେଳେ ଭୋଗ ଆଳତି କରାଯାଏ। ଲୋକମାନେ ଏଠି ବହୁତ ପ୍ରବଳ ଲୋକ ସମାଗମ ହୁଅନ୍ତି। ଏଇଠି ଏଇଭଳି ପୂଜା ପାଠ କରାଯାଏ। 18 ବର୍ଷ ହେଲା ଏ ଅନୁଷ୍ଠାନ।
ଠାକୁର ତ ମୋ ଜନ୍ମ ପରଠୁ ଠାକୁର
ହେଇଛନ୍ତି, ଏପର୍ଯ୍ୟନ୍ତ ଆସୁଛନ୍ତି?
ଆଜ୍ଞା।
ଦର୍ଶନ କଲେଣି?
ଆଜ୍ଞା।
ଠାକୁର ଦର୍ଶନ କଲେଣି?
ତିନୋଟି ଜାଗା ହେଇଛି ଠାକୁର।
କୋଉ କୋଉ ସବୁ, କୋଉ କୋଉ ମଣ୍ଡପରେ ହେଇଛନ୍ତି?
ଆପଣ ମେଡ଼ିକାଲ ଛକରେ ଗୋଟେ ହେଇଛି, ମଝି ଛକରେ ହେଇଛି, ଏଇଟା ଫାଷ୍ଟ ଛକ, ଏଇଠି ଫାଷ୍ଟ ଆରମ୍ଭ ଏଇଠୁ।
ଯାଜପୁରରୁ ସନ୍ତୋଷ ପଥାଲଙ୍କ ରିପୋର୍ଟ, କାମୟାବ ଟିଭି।